ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁ। ଆମର ଏବେ ନୂଆ ବ୍ଲଗକୁ ସ୍ୱାଗତ। ଆମେ ଏଇନା ଆନ୍ଦପୁର ବ୍ରିଜ୍ ବୁଲିବା ପାଇଁ ଯିବୁ। ଏଇ ବର୍ତ୍ତମାନ ଆମର କାଳୁ ସିଂ ପହଞ୍ଚି ଯାଇଛନ୍ତି, ଦେଖନ୍ତୁ। ଆଉ ହେଲା ଆପଣମାନେ ଜାଣିନାହାନ୍ତି କିଏ ତାଙ୍କ ନାଁ କିଏ ଦେଇଛନ୍ତି। ଇଏ ଦେଖନ୍ତୁ, ଆକୁ ଟିକେ ଛୋଟ ଛୁଆଟାକୁ ଦେଖନ୍ତୁ। ଇଏ ହେଲା କାଳୁ ସିଂ, ମୋ ପୁଅ ନାଁ ଦେଇଛି। ଆଉ ଦେଖନ୍ତୁ ପୁଷ୍ପାରାଜକୁ ଦେଖନ୍ତୁ କୋଉ ଭଳିଆ।
पुष्पराज झुकेगा नहीं साला।
ହ୍ୟାଲୋ ଫ୍ରେଣ୍ଡ, ଆଉ ଦେଖନ୍ତୁ, ଆପଣଙ୍କୁ ପାଖକୁ ତ ଭିଡ଼ିଓ ବହୁତ ବ୍ଲଗ ବନେଇବା ପାଇଁ ଚାହୁଁଛି। ଆଉ ହେଲା ବହୁତ ବର୍ଷା ହେଲା ପୁରା ଲାଗି ରହୁଛି, ଆଉ ସେଇଥିପାଇଁ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁନାହିଁ। ଆଉ ଏବେ ବି ଦେଖନ୍ତୁ କେଉଁ ଭଳିଆ ମାନେ ପୁରା ବର୍ଷା ବି ଆହୁରି ଚାଲିଛି। ତଥାପି ଶୁଣିବା ପାଇଁ ଜାଣିଲୁ ଯେ ଆଉ ବ୍ୟାରେଜରେ ବହୁତ ପାଣି ହେଇଛି, ଆଉ ସେଠିକି ଯିବୁ ଟିକେ ବୁଲିବା ପାଇଁ। କେତେ କ'ଣ ପାଣି ହେଇଛି ଆପଣଙ୍କୁ ସେଠି ଗଲା ପରେ ଦେଖେଇମି। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ପୁରା ବର୍ଷା ପୁରା ଲାଗି ରହିଛି ପୁରା ସକାଳୁ, ଆଉ ଏବେ ଝିପି ଝିପି ବି ତଥାପି ଚାଲିଛି। ଆଉ ବିଲରେ ବି ବହୁତ ପୁରା ପାଣି ହେଇଯାଇଛି, ଆପଣ ଦେଖନ୍ତୁ। ଏବେ ବହୁତ ମେଘ ବି ଏବେ ଲାଗି ରହିଛି। ମାନେ ବର୍ତ୍ତମାନ ଆମେ ବାହାରି ସାରିଛୁ। ମାନେ ବର୍ତ୍ତମାନ ଆମେ ଯିବୁ। ସମସ୍ତେ ବସି ସାରିଲେଣି। ଆପଣଙ୍କୁ ଦେଖେଇ ଦେଉଛି ଭିତରେ କିଏ କିଏ ବସିଛନ୍ତି। ଏଇ ବର୍ତ୍ତମାନ ଏବେ ଯିବୁ, ଆଉ ଆପଣଙ୍କୁ ସେଠି ଠିକିଲା ପରେ ଦେଖେଇବୁ। ଆଉ ମାନେ ପୁରା ବର୍ତ୍ତମାନ ପାର୍କରେ ପହଞ୍ଚିଗଲୁ, କିନ୍ତୁ ଆସିନାହାନ୍ତି। ଯେଉଁ ପୁରା ଜୋରଦାରିଆ ପୁରା ବର୍ଷା ଏବେ ହେଉଛି, ଆଉ ସେଥିପାଇଁ ଆସିନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ଟିକେ ତେଲ ଏଇନା ସରିଯାଇଛି, ଟିକେ ପକେଇଦେବା। ଆଉ ତେଲ ପୁରା ସରିଲେ ଆମେ ଯିବା। ଆଉ ମାନେ ବର୍ତ୍ତମାନ ସନ୍ଧ୍ୟା ହେଇକି ଆଇଲାଣି, ଆଉ ଆମେ ଏଇନା ବର୍ତ୍ତମାନ ଠିକିନୁ। ଆଉ 5-6 ମିନିଟ୍ ଲାଗିବ ଆଉ ଠିକିବା ପାଇଁ। ମାନେ ବର୍ତ୍ତମାନ ଆମର ଆନ୍ଦପୁର ପୋଲ ପାଖରେ ପହଞ୍ଚି ଯାଇଛୁ। ଆଉ ସେପଟରେ ଆମର ଯେଉଁ ହାଇ ସେପଟରେ ଆମର ବ୍ରିଜ୍, ସେଠିକି ଯିବା ପାଇଁ ପଡ଼ିବ। ଇଏ ହେଲା ଆନ୍ଦପୁର ବସଷ୍ଟାଣ୍ଡ। ମାନେ ଆଉ ତ ଏଠି ଆଉ ସନ୍ଧ୍ୟା ହେଲାଣି, ରହିହେବ ନାହିଁ। ଆମେ ବ୍ୟାରେଜରେ ଯାଇକି ପହଞ୍ଚିବା ପାଇଁ ପଡ଼ିବ ଶୀଘ୍ର। ମାନେ ବର୍ତ୍ତମାନ ଏବେ ଆଉ ଅଳ୍ପ ବାଟ ରହିଲା, ଏବେ ଚାଲିଲୁ। ବ୍ୟାରେଜ ପାଖରେ ଆଉ ଗୋଟେ ମିନି ପାର୍କ। ମାନେ ଆପଣଙ୍କୁ ଏବେ ଦେଖାଉଛି, ଆପଣଙ୍କୁ ବୁଲିକି ଦେଖେଇ ଦେଉଛି। ସେଥିପାଇଁ ତ ଆଉ ବି ବର୍ଷା ପାଇଁ ଆଉ ଲୋକ ବି ଆଉ ଆସିନାହାନ୍ତି। ଯିଏ ଯେମିତି ଆସୁଛନ୍ତି, ଆଉ ଆପଣ ଦେଖନ୍ତୁ। ଆଉ ଯେଉଁଦିନ ଆପଣ ଆସିମି ଆଉ ଆପଣଙ୍କୁ ଦେଖେଇବି ଆଉ କୋଉ ଭଳିଆ ଲାଗୁଛି। ଆପଣ ତ ଜାଣିଥିବେ, ଆମ ସଇଲଙ୍ଗରେ ବି ଛୋଟ ମିନି ପାର୍କ ଅଛି। ଆପଣ ତ ଦେଖିପାରୁଥିବେ ଇଏ ବ୍ୟାରେଜ। ଆପଣଙ୍କୁ ଯାଇକି ପାଖରେ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ବଢ଼ିଛି। ଦେଖନ୍ତୁ କେଉଁ ଭଳିଆ ଲୋକେସନ୍, କେଉଁ ଭଳିଆ ଲାଗୁଛି। ଆଉ ସେପଟରେ ସମିତେ ଅଛନ୍ତି, ସେପଟକୁ ବି ଯାଉଛି। ବହୁତ ସନ୍ଧ୍ୟା ବି ହେଇ ହେଇଲାଣି।
ଦେଖିବୁ ନା ଟିକେ।
ହ୍ୟାଲୋ ଫ୍ରେଣ୍ଡ, ଏବେ ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ଆଉ ପୁରା ବି ପାଣି ପୁରା ଜୋରେ ପୁରା ଅଛି। ମାନେ ଆଗକୁ ବି ବହୁତ ଆପଣଙ୍କୁ ଦେଖାଉଛୁ କେଉଁ ଭଳିଆ। ମାନେ ହ୍ୟାଲୋ ଫ୍ରେଣ୍ଡ, ଆଉ ଆପଣ ବି ଦେଖନ୍ତୁ କେଉଁ ଭଳିଆ, ଆଉ ଦେଖନ୍ତୁ କେଉଁ ଭଳିଆ ପୁରା ମାନେ ଇଏ ହେଇଛି ପୁରା ପାଣି। ତିନିଟା ଗେଟ୍ ଛଡ଼ା ହେଇଛି। ମାନେ ଆଗକୁ ଆଗକୁ ଆସନ୍ତୁ, ଆହୁରି ବି ଦେଖିବେ।
ଗୋଟେ ମଲା ଉପରେ ହୁଅ।
ହ୍ୟାଲୋ ଫ୍ରେଣ୍ଡ, କେଉଁଝର ଡିଷ୍ଟ୍ରିକ୍ଟର ଅବସ୍ଥିତ ଆନନ୍ଦପୁର ବ୍ୟାରେଜ। ଆଉ ଆକୁ ଉଦ୍ଘାଟନ କରିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ହେଲା ଆମକୁ ଆସିନୁ ଯେ ବହୁତ ଖୁସି ଲାଗୁଛି। ଆପଣ ବି ଆସନ୍ତୁ, ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ଏବେ ବହୁତ ରାତି ହେଇଗଲାଣି ଆଉ ଆମକୁ ଘରକୁ ଯିବା ପାଇଁ ପଡ଼ିବ। ଆପଣ ଆଉ ଯେଉଁଦିନ ଆସିବୁ, ଏଇଠି ଆପଣ ତ ଦେଖେଇନି ମିନି ପାର୍କ, ଆସିନେ ଆଉ କେଉଁଦିନ ଆପଣଙ୍କୁ ଦେଖେଇବୁ। ଆଉ ରହିଲି, ଆଉ ଘରକୁ ଗଲା ପରେ ଆପଣଙ୍କୁ ଦେଖେଇବୁ। ଆଉ ମାନେ ଏବେ ଆମେ ହେଲା ଚାଲିଲୁ, ମାର୍କେଟ ଦେଇକି ଯିମୁ। ବର୍ତ୍ତମାନ ଧୀରେ ଧୀରେ ଚାଲିଛୁ। ଇଏ ଆନନ୍ଦପୁର ବଡ଼ ଦାଣ୍ଡ। ଏଠି ଆପଣମାନେ ଦେଖନ୍ତୁ, ଏଠି ବି ରଥ ଆମର ଟଣାଯାଏ। ଆମେ ମାର୍କେଟ ଦେଇକି ଯାଉଛୁ। ମାନେ ଆପଣମାନେ ଜାଣିଥିବେ ତ କାଲି ରାକ୍ଷୀ ପୂର୍ଣ୍ଣିମା, ଆଉ ସେଥିପାଇଁ ଦେଖନ୍ତୁ ମାର୍କେଟ ପୁରା ଜାମ୍ ଅଛି। ମାନେ ବର୍ତ୍ତମାନ ଆନନ୍ଦପୁର ପୋଲ ପାସ୍ କରୁଛୁ। ମାନେ ବର୍ତ୍ତମାନ ଚିନୁ ଯାଇଛି ମିଠା ଆଣିବା ପାଇଁ। ମାନେ ଦେଖନ୍ତୁ, ବର୍ତ୍ତମାନ ମିଠା କିଣା ସଇଲା ଆଉ ଏବେ ହେଲା ଚାଲିନୁ। ଆଉ ମଜିକି ରଖିଦେ। କ'ଣ ଆଣିଛୁ କି?
ରାକ୍ଷୀ ଦେଇଥିଲି, ଧରିକି ଆଇନି ବା।
ଓହୋ, ଚାଲିନେ ଟିକେ ଫ୍ରେଣ୍ଡ ମାନଙ୍କୁ ଟିକେ ଦେଖେଇଦେବା କୋଉ ଭଳିଆ। ଆଉ କାଲି ତ ଆପଣମାନେ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମା, ଆଉ କାଲି ତ ଜାଣିଛନ୍ତି ଭାଇ ଭଉଣୀର କି ସମ୍ପର୍କ। ଆଉ ଦେଖେଇ ଦେଉଛି ବର୍ତ୍ତମାନ କେତେ କେତେ କ'ଣ ମାନେ ଇଏ।
ଏଇଟା ଆଣିଛି ଖୁଡ଼ି ତାଙ୍କ ଭାଇଙ୍କୁ ବାନ୍ଧିବେ ଗୋଟେ, ଆଉ ଏଇଟା ହେଉଛି ମୁଁ ବାନ୍ଧିମି ସୋନୁ ଭାଇ ନାଗି ଆଣିସାରିଛି, ଏଇଟା ଚିନୁ ଭାଇ ନାଗି।
ନା ନା ସେଟା ତ ବାନ୍ଧିବୁ ପଛରେ। ମାନେ ଇଏ ଫ୍ରେଣ୍ଡ ମାନେ କ'ଣ କ'ଣ ଦେଖା, କେଉଁ ଡିଜାଇନ୍ ଆଣିଛୁ?
ଏଇଟା ଏକା, ଏଇଟା ଏକା, ଆଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ରାକ୍ଷୀ ଆଣିଛି। ଆଉ ଏଇଟା ଆମ ଗେହ୍ଲା ନାଗି କଣ୍ଢେଇ ରାକ୍ଷୀ।
ତ ସିଏ ଏଇଟା ଦେଖିନେ ବହୁତ ଖୁସି। ମୋ ପୁଅ ଏଇଟା ଯଦି ବାନ୍ଧିବେ ତାଙ୍କ ହାତରେ ଜ୍ୟୋତି, ମାନେ ବହୁତ ଖୁସି ହେଇଯିବ। ଦେଖନ୍ତୁ କୋଉ ଭଳିଆ କୋଉ ଭଳିଆ ସୁନ୍ଦର ହେଇଛି।
ମୁଁ ଜାଣି ଜାଣି ତା ନାଗି ଆଣିଛି। ଆଉ ଏଇଟା ଆମ ଗାଈ ହାତରେ ବନ୍ଧା ହବ। ଆଣିଛି କାଲି।
ଦେଖନ୍ତୁ କୋଉ ଭଳିଆ ପୁରା କୋଉ ଭଳିଆ ଲାଗୁଛି।
ଏଇଟା ମତେ ସବୁଠାରୁ ଭଲ ଲାଗୁଛି, ଗେହ୍ଲା ନାଗି ଏଇଟା ଆଣିଛି।
ସିଏ ବି ଏଇନା ଶୋଇ ପଇଲାଣି, ମାନେ ଏଇନା ଦେଖିକି ପୁରା ଖୁସି ହେଇପଡ଼ିଥାନ୍ତା।
ଛିଡ଼େଇ ଦେଇଥାନ୍ତା ଆଣି।
ହଁ।
ଦାଦା ହଉ।
ହ୍ୟାଲୋ ଫ୍ରେଣ୍ଡ, ଆଉ ଏବେ ହେଲା ଜ୍ୟୋତି ରାକ୍ଷୀ ଧରିକି ଆସିଥିଲା, ଆଉ ବି ମୁଁ ବି ଦେଖିଲି, ବହୁତ ଭଲ ଲାଗିଲା। ଆଉ ହେଲା ତାଙ୍କେ କାଲି ରାକ୍ଷୀ ବି ବାନ୍ଧିବେ, ଆଉ କାଲି ବି ଆପଣଙ୍କୁ ଦେଖେଇବି। ଆଉ ହେଲା କାଲି ତ ରାକ୍ଷୀ ପୂର୍ଣ୍ଣିମା ଆପଣ ଜାଣିଥିବେ। ଆଉ ବହୁତ ରାତି ହେଇଗଲାଣି, ଆଉ ମୁଁ ବି ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍ରେ।